ଗ୍ୟାସ୍ ପାଇଁ ଦହଗଞ୍ଜ, ଅର୍ଥହାନି, ପ୍ରାଣପୀଡ଼ା। ଟଙ୍କା ଖର୍ଚ୍ଚ ହେଉଛି, ଗ୍ୟାସ୍ ମିଳୁନି। ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ରହିଛି ଏକମାତ୍ର ଗ୍ୟାସ୍ ବିତରକ କେନ୍ଦ୍ର। ଏହି ସେଣ୍ଟର ଉପରେ କେବଳ ଲକ୍ଷ୍ମୀପୁର ନୁହେଁ, ବରଂ ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକର ହଜାର ହଜାର ଉପଭୋକ୍ତା ନିର୍ଭରଶୀଳ। ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ଅନଲାଇନ୍ ବୁକିଂ ଓ ଓଟିପି। ବୁକିଂ ହେଉଛି, ହେଲେ 3-4 ଦିନ ଯାଏଁ ଆସୁନାହିଁ ଓଟିପି। ଫଳରେ ପ୍ରଚଣ୍ଡ ଖରାରେ ବିତରକ କେନ୍ଦ୍ର ସମ୍ମୁଖରେ ଲାଗୁଛି ମହିଳା ଓ ପୁରୁଷଙ୍କ ଲମ୍ବା ଲାଇନ୍। କିଏ ମୁଣ୍ଡରେ ଶାଢ଼ୀ ପକାଇ ତ ଆଉ କିଏ ଟାୱଲ ପକାଇ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଛନ୍ତି। ତଥାପି ସମସ୍ୟାର ସମାଧାନ ହେଉନାହିଁ କି ଛାଇର ବ୍ୟବସ୍ଥା କରାଯାଇ ନଥିବା ଅଭିଯୋଗ ହୋଇଛି।
ଆଗରୁ ଗୋଟେ ଥର ପୁଅ ଆସିଥିଲା, ମିଳିଲା ନାହିଁ। ସେଦିନ ଷ୍ଟକ୍ ନଥିଲା। ପୁରା ସେକେଣ୍ଡ ଥର ଆସୁଛୁ, ଦୁଇଥର ବୁଲିଲୁଣି। ଅନଲାଇନରେ ଦେବି ବୋଲେ ଅନଲାଇନ୍ ବୁକିଂ କଲେ ବି ଆସୁନାହିଁ। ହଁ, ଅଲରେଡ଼ି ଆମର ବୁକିଂ ସରିଯାଇଛି, ସପ୍ତାହ ହେଇଗଲାଣି।
ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛୁ, ବାକି ଗ୍ୟାସ୍ ମିଳୁନାହିଁ ସାର୍। ଆମକୁ 50 କିଲୋମିଟର ଦୂରରୁ ଆସୁଛୁ ସାର୍ ଆମେ।
ପୂର୍ବରୁ ସବୁକିଛି ସ୍ୱାଭାବିକ ଥିଲା। ଏଠାରେ ଏମିତି ଭିଡ଼ ବି ନଥିଲା। ବିତରକ ଗାଁ ଗାଁକୁ ଯାଇ ଗ୍ୟାସ ସିଲିଣ୍ଡର ଯୋଗାଇ ଦେଉଥିଲେ। ହେଲେ ମଧ୍ୟ-ପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବରୁ ଗ୍ୟାସ ସଙ୍କଟ ସୃଷ୍ଟି ହେବା ପରେ ଆଉ ଗାଁକୁ ଆସୁନି ଗ୍ୟାସ ଗାଡ଼ି। କୁମ୍ଭାରୀପୋଟ, ବନ୍ଧୁଗାଁ, ନାରାୟଣପାଟଣା ଓ ଆଲମଣ୍ଡା ଭଳି ଦୂର ଦୂରାନ୍ତ ଗାଁରୁ ଲୋକେ ଗାଡ଼ି ଭଡ଼ା କରି ଲକ୍ଷ୍ମୀପୁର ଆସୁଛନ୍ତି। ଥରେ ଆସିବାକୁ ପ୍ରାୟ 1000ରୁ 1500 ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଓଟିପି ଆସୁନଥିବାରୁ ଗ୍ୟାସ୍ ନ ପାଇ ନିରାଶ ହୋଇ ଫେରୁଛନ୍ତି ଲୋକେ। ଯଦିଓ ନାରାୟଣପାଟଣା ଓ ବନ୍ଧୁଗାଁରେ ନୂଆ ରିଟେଲ ସେଣ୍ଟର ଖୋଲିଛି, ହେଲେ ଅଧିକାଂଶଙ୍କ ଗ୍ୟାସ୍ ଖାତା ଲକ୍ଷ୍ମୀପୁରରେ ରହିଥିବାରୁ ଏଭଳି ସ୍ଥିତି ଉପୁଜିଛି। 30ରୁ 50 କିଲୋମିଟର ଯାତ୍ରା କରି ଗ୍ରାହକମାନେ ହନ୍ତସନ୍ତ ହେଉଛନ୍ତି।
ଆଗରୁ ତ ଗାଡ଼ି ଆଣୁଥିଲା, କୋଉଠୁ କୋଉଠୁ ଲକ୍ଷ୍ମୀପୁର ଆସିଥିଲା, ବନ୍ଧୁଗାଁର ଆସିଥିଲା, ନେଇଯାଉଥିଲେ। ଏବେ ତ କ'ଣ ପ୍ରୋବ୍ଲେମ ହେଇଛି, ଆସୁନାହିଁ, ନିଜେ ଆସିବାକୁ ପଡୁଛି। KYC କରନ୍ତୁ, ଏଟା ସେଟା।
ସେପଟେ କେବଳ ଘରୋଇ ଗ୍ୟାସ୍ ନୁହେଁ, ବ୍ୟବସାୟିକ ଗ୍ୟାସ ସିଲିଣ୍ଡର ମଧ୍ୟ ଆସୁନାହିଁ। ତେଣୁ ହୋଟେଲ ବ୍ୟବସାୟ ଏକ ପ୍ରକାର ଠପ୍ ହେବାକୁ ବସିଲାଣି। ଗ୍ୟାସ୍ ସମସ୍ୟା କେବେ ସୁଧୁରିବ ଏବଂ ଗ୍ରାହକ କେବେ ଏହି ଖରା ଓ ଲମ୍ବା ଲାଇନରୁ ମୁକ୍ତି ପାଇବେ, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁ, କନକ ନ୍ୟୁଜ୍।